ମହାମାରୀ କରୋନା କାୟ ବିସ୍ତାର କରିଚାଲିଛି ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ହାର ମାନି ନାହାନ୍ତି 108 ଆମ୍ବୁଲାନ୍ସ। କୋଭିଡ଼ ଯୋଦ୍ଧା ହିସାବରେ ମାନ୍ୟତା ନ ପାଇବା ହିସାବରେ କିନ୍ତୁ ସେବା ଯୋଗାଇ ଚାଲିଛନ୍ତି 108 ଆମ୍ବୁଲାନ୍ସ। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିଛନ୍ତି 108 ଆମ୍ବୁଲାନ୍ସ। ଆମେ ଆମ ସାଥିରେ ଅଛନ୍ତି କିଛି କାର୍ଯ୍ୟକର୍ତ୍ତା, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ, କେନ୍ତା ହିସାବରେ କୋଭିଡ଼ ମାନଙ୍କୁ ନେଇକରି ଯାସନ୍, କାଣା କହେସନ୍ କେତେବେଳେ ଯେତେବେଳେ ପେସେଣ୍ଟ ନେଇକରି ଯାସନ୍, ତାଙ୍କର ଆପଣଙ୍କର ମନ ଭିତରେ କାଣା ହେସି ଯେ ଆପଣ କୋଭିଡ଼ ପେସେଣ୍ଟକେ ନେଇକରି ଯାଉଛନ୍ ବୋଲିକିରି?
ଆମ ତ କଲ୍ ଆସିଲେ ଆମେ ପେସେଣ୍ଟକେ ନେଇକରି ଯାଉଛୁଁ। ଆମର ସେଟା ପଜିଟିଭ୍ ନା ନେଗେଟିଭ୍ ଆମେ ତ ଜାଣିନାଇଁ। ଆମେ କଲ୍ ପାଇଲା ମାତ୍ରେ ପେସେଣ୍ଟକେ ନେଇକରି ହସ୍ପିଟାଲକେ ପହଞ୍ଚୁଛୁଁ। ତାପରେ ପେସେଣ୍ଟ ନେଗେଟିଭ୍ ହେଇଥାଉ ନା ପଜିଟିଭ୍ ହେଇଥାଉ।
କେତେ ଡର ଲାଗ୍ସି?
ଡର ତ ବହୁତ ଲାଗ୍ସି, ହେଲେ ସେବା ନାଇଁ କଲେ ତ ଆଜ୍ଞା ଆମକୁ ଚଲେ ନାଇଁ। ଯେହେତୁ ଗୋଟେ ସଂସ୍ଥାରେ ଅଛୁଁ,
ସେବା ଯୋଗାଉଛ,
ସେବା ଯୋଗାଉଛୁଁ।
ଆମ ସାଥିରେ ଯେଉଁ ପେସେଣ୍ଟମାନଙ୍କୁ ନେଇକି ଯାଉଛନ୍ତି ସେ ଆମ ସାଥିରେ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କେତେ ଭୟଭୀତ ଅଛନ୍ତି ଏହି କୋଭିଡ଼ ଟାଇମ୍ରେ ଯିଏକି ସେବା ଯୋଗାଉଛନ୍ତି। ଆମ ସାଥିରେ ସେ ସିଧାସଳଖ ଯୋଡ଼ି ହେଇଛନ୍ତି। ସାର୍, କାଣା କହିବେ, ଯେତେବେଳେ ପେସେଣ୍ଟମାନକେ ନେଇକି ଯାଇଥିସନ୍, ଆପଣ ନାଇଁ ଜାନିଥାନ୍ ଯେ ଇ କୋଭିଡ଼ ପଜିଟିଭ୍ କି ନେଗେଟିଭ୍, କେତେ ଡର ଲାଗ୍ସି ଆପଣଙ୍କୁ?
ଦେଖୁନ୍ ଆଜ୍ଞା, ଆମକୁ କଲ୍ ଆସୁନ୍ ସାର୍, ଆମେ ପୁରା ସାଙ୍ଗେ ସାଙ୍ଗେ ଗାଡ଼ିକେ ଆସିକରି ପେସେଣ୍ଟ କାଣା କାଣା ନାଇଁ ଆମକୁ ସାଙ୍ଗେ ସାଙ୍ଗେ ମୁଭ୍ କରୁଛୁ। ଆମକୁ 2 ମିନିଟ୍ ଭିତରେ ବି ମୁଭ୍ କରବାକେ ପଡ଼ୁଛି। ଆମେ ପୁରା ବହୁତ ବେଧଡ଼କ ଯାଏସୁଁ, ତାମାନେ ଆମକୁ ଏତ୍କି ସେବା ମନୋବୃତ୍ତି ନେଇକରି ଆମେ ପଲେଇ ଯାଏସୁଁ। କିନ୍ତୁ ସେ ଏରିଆକେ ଗଲେ ଆମେ ଜାନୁ ନାଇଁ ଏକା ସେଟା କୋଭିଡ଼ କି କାଣା, ଆମେ ତ ସେଟା ନାଇଁ ଜାନି। ପେସେଣ୍ଟକେ ବୋର୍ଡ଼ିଂ କରାସୁଁ, ମାତ୍ର ଗ୍ଲୋଭ୍ସ ଗୋଟେ ଆର୍ ମାସ୍କ ପିନ୍ଧିକରି ଆମେ ପେସେଣ୍ଟକେ ନେଇକରି ଯାଏସୁଁ ହସ୍ପିଟାଲକେ। ଆମର ସେବା ମନୋବୃତ୍ତି ସବୁବେଲେ ଅଛି ଆଜ୍ଞା। 108ରେ ଆମେ ପୁରା ସେବା ମନୋବୃତ୍ତି ନେଇକରି କାମ କରୁଛୁଁ, ଆଉ ଭଲ୍ ବି ଲାଗୁଛି ଆମକୁ କାମ କରବା ଲାଗି। କିନ୍ତୁ ଗୋଟେ ଜିନିଷ ଆଇଛେ, ଆମେ କୋଭିଡ଼ ପେସେଣ୍ଟ ବୋଲି ଯେତେବେଲେ ହସ୍ପିଟାଲକେ ପହଞ୍ଚେଇ ସାରିଲା ପରେ ଯେତେବେଲେ ଟେଷ୍ଟ ହେଇକରି ଜଣା ପଡ଼୍ସି, ଆମକୁ ବହୁତ ଡର ଲାଗିଯାଏସି ଆଜ୍ଞା। ଆମେ ଆମର କୁଟୁମ୍ବ ବାଟୁମ୍ ଛାଡ଼ିକରି 1.5 ମାସ ହେଲାନ ଲୋକେସନ୍ ଦି ରହିକରି ଆମକୁ ଯେନେ ଦିଆ ହେଇଛି ସେ ଜାଗାରେ ରହିକରି କୁଟୁମ୍ବ ବାଟୁମ୍କେ ଛାଡ଼ିକରି ଆମେ ଏକା ଡ୍ୟୁଟି କରୁଛୁଁ। ପୁରା ସେବା ମନୋବୃତ୍ତି ନେଇକରି ଆମେ ଏକା ଡ୍ୟୁଟି କରୁଛୁଁ।
ସାର୍, କାଣା କହିବେ ଯେତେବେଳେ ଜାଣସନ୍ ଯେ କୋଭିଡ଼?
ବହୁତ ବହୁତ ଡର ଲାଗ୍ସି ଆଜ୍ଞା, ବହୁତ ଡର ଲାଗ୍ସି।
ପରିବାର ଛାଡ଼ିକିରି ଆଇଛନ୍, କେତେ ଭୟ ଲାଗ୍ସି?
ପରିବାର ବହୁତ ଭୟ ଲାଗ୍ସି ଆଜ୍ଞା, ବହୁତ ଭୟ ଲାଗ୍ସି। ପୁରା ପରିବାର ଛାଡ଼ିକିରି ଡ୍ୟୁଟିରେ ଆମେ।
କେନ୍ତା ଲାଗୁଛେ ଯେ ସେବା ଦଉଛନ୍ ଆପଣ?
ସେବାକେ କରବା ଲାଗି ତ ବହୁତ ଇଚ୍ଛା ଲାଗୁଛେ ତାମାନେ, ବାକି କୋଭିଡ଼ ବୋଲେ ଟିକେ ଧକ୍ କରସି ଜୀବନଟା।
ତ କାଣା କହମା, କେନ୍ତା କରି ଆମେ?
ଇଥିର୍ଲାଗି ଆମକୁ ଆଉ ଟିକେ ପ୍ରୋଟେକ୍ସନ୍ ଲାଗି କିଛି ଗୋଟେ ସରକାର ଆମର ଲାଗି ବ୍ୟବସ୍ଥାଟେ କରତେ ବୋଇଲେ ଆମକୁ ଟିକେ ଆଉ ଟିକେ ଖୁସି ଲାଗତା। ମାସ୍କ ଆଉ ଗ୍ଲୋଭ୍ସ ଆଉ ସାନିଟାଇଜର୍ ଟିକେ ଦଉଛନ୍ କି କୋଭିଡ଼ ଉପରେ କିଟ୍ ଫିଟ୍ ଟିକେ ଆମକୁ ଯୋଗେଇ ଦେଲେ ଭଲ୍ ହେତା ବୋଲି ଆମକୁ ଆଉ ଟିକେ ଇଚ୍ଛା ପ୍ରକାଶ କରୁଛୁ ଆମେ।
108ର ଟେଣ୍ଡର ଅଛି। ଆଉ ଆମର କର୍ତ୍ତବ୍ୟ ହେଉଛି ସକାଳୁ ଉଠିକରି ଗାଡ଼ିକୁ ସାନିଟାଇଜର୍ କରସୁଁ, ଯେହେତୁ ଆମେ ପେସେଣ୍ଟକୁ ନେଉଥିସୁଁ ହସ୍ପିଟାଲକୁ। ଆଉ ଯେନ୍ତାକି ଆଉ ଅନ୍ୟ ପେସେଣ୍ଟ, ଏଇଟା ଏବେ ତ ମହାମାରୀ ଚାଲିଛି, ସେଥିପାଇଁ ଆମେ ଆସିଲା ପରେ ସାନିଟାଇଜର୍ କରି ଗାଡ଼ିକୁ ରଖିଥାଉ, ଯେନ୍ତାକି ଆଉ ଅନ୍ୟ ପେସେଣ୍ଟକୁ ଅସୁବିଧା ନ ହୁଏ।
କେତେ ଡର ଲାଗ୍ସି ଯେତେବେଳେ?
ଆମକୁ ବହୁତ ଡର ଲାଗୁଛି। ଆମେ ଯେହେତୁ ସେବା ଲାଗି ଅଛୁ ବୋଲିକରି ଏଇ କାମଟା କରୁଛୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ଯିଏକି ସେ କହୁଛନ୍ତି ଯେ ଯଦି ସରକାରଙ୍କ ତରଫରୁ କିଛି ଯଦି କିଟ୍ କିମ୍ବା କୋଭିଡ଼ ଉପରେ ଯେଉଁ ରହିଛି ଗାଇଡ଼ଲାଇନ୍, ତାଙ୍କ ଉପରେ ଯଦି କୌଣସି କିଟ୍ ତାଙ୍କୁ ଦିଆଯାଆନ୍ତା ତାହେଲେ ସେ ବହୁତ ଉପକୃତ ହୁଅନ୍ତେ ବୋଲି ପ୍ରକାଶ କରିଛନ୍ତି। ଆମ ସହିତ ଇନଚାର୍ଜ ଅଛନ୍ତି, ଯିଏକି 108 ଆମ୍ବୁଲାନ୍ସର ଇନଚାର୍ଜ ଅଛନ୍ତି। ସେ କ'ଣ କହୁଛନ୍ତି? ସେ ପ୍ରଥମ ଥର ବି କୋଭିଡ଼ ଉପରେ ସେ ଦେଇଥିଲେ ଲୋକଙ୍କୁ ଖାଇବାକୁ, 108 ଆମ୍ବୁଲାନ୍ସ ଖାଇବା ପାଇଁ ଦେଇଥିଲେ। ଆମେ ଆମ ବିଶ୍ୱ ବିଜୟ ନ୍ୟୁଜ୍ରେ ଦେଖେଇଥିଲୁ। କିନ୍ତୁ ସେ ସିଧାସଳଖ ତାଙ୍କୁ କ'ଣ କହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ ପରିଚୟଟା ଦେବେ, କ'ଣ କରୁଛନ୍ତି ଆପଣ 108 ଉପରେ?
ମୁଁ ତ କୁମାର ଗୌରବ ରଥ, କ୍ଲଷ୍ଟର ଲିଡର ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ସାର୍, କ'ଣ କହିବେ, କେମିତି ହିସାବରେ ଆପଣ 108 ଆମ୍ବୁଲାନ୍ସକୁ ମ୍ୟାନେଜ୍ କରୁଛନ୍ତି?
108 ଆମ୍ବୁଲାନ୍ସ ଆମର ପିଲାମାନଙ୍କୁ ଆମେ ସଦାବେଳେ ମୋଟିଭେଟ୍ କରୁଛୁ କି କେମିତି ଏଇ ମହାମାରୀରେ ଭଲକି କାମ କରନ୍ତୁ। ତାଙ୍କ ପ୍ରତି ଯତ୍ନ ନେଉଛୁ। କେଉଁଠି କିଛି ଅସୁବିଧା ସୁବିଧା ହେଲା ତତ୍ପର ହେଇକି ଆମେ ତାଙ୍କର ସହଯୋଗ କରୁଛୁ। ପିଲା ବି ବହୁତ ପରିଶ୍ରମ କରୁଛନ୍ତି ଏଇ ମହାମାରୀରେ, ଯେ ସେମାନେ ଜାଣୁନାହାନ୍ତି କି କେଉଁଟା କୋଭିଡ଼ ପେସେଣ୍ଟ, କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍।
ସେ ମୁମେଣ୍ଟରେ ବି ସେମାନେ କଲ୍ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ବାହାରିକି କେମିତି ପେସେଣ୍ଟକୁ ତତ୍ପର ହେଇକି ହସ୍ପିଟାଲ ପହଞ୍ଚେଇବେ, ତାଙ୍କର ଦାୟିତ୍ୱ ସେମାନେ ତୁଲାଉଛନ୍ତି। କିଛି ତ ପିଲା ଅଛନ୍ତି, ସେମାନେ ଘରକୁ ଯାଉନାହାନ୍ତି, ଏଠି ରହିକି ଏଇଠି ସେବା କରିବା ମନୋବୃତ୍ତିରେ ରହୁଛନ୍ତି। ଆଉ ଟିକେ ରହିଲା ତାଙ୍କର କିଛି ସୁବିଧା ଅସୁବିଧା ଇଏ ସିଏ, ସେମାନେ ଜଣାଇଲେ ତୁରନ୍ତ କରାହେଉଛି। ଆଉ
ସାର୍, କ'ଣ କହିବେ, କେମିତି ସୁବିଧା ଅସୁବିଧା ୟାଙ୍କର ପାଇଁ? ଯେହେତୁ ଲକଡାଉନ୍ ସଟଡାଉନ୍ ରହିଛି, ଖାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ଖାଇବା ପାଇଁ ଏବେ ତ ବିଶେଷ କିଛି ଅସୁବିଧା ହେଉନି, କିନ୍ତୁ ଯେତେବେଳେ ସେମାନେ ସହଯୋଗ ମାଗୁଛନ୍ତି, ସବୁ ପ୍ରକାର ସହଯୋଗ କରାହେଉଛି। ରାସନ ବି ଦିଆହେଉଛି, ତାଙ୍କୁ ରହିବା ମାନେ ଇଏ ଗ୍ୟାସ୍ ଫ୍ୟାସ୍ ସବୁ ବି ଯୋଗାଇ ଦିଆହେଉଛି ଯେତେବେଳେ ଯେତେବେଳେ ସୁବିଧା ହେଉଛି। କିଛି ଏବେ ସେମିତି ଅସୁବିଧା ବିଶେଷ ହେଉନି।
ସାର୍, ଯେତେବେଳେ ଫିଲ୍ଡରେ ବୁଲୁଛନ୍ତି 108 ଆମ୍ବୁଲାନ୍ସ, ତାଙ୍କୁ ଖାଇବା ପାଇଁ ମିଳୁନି, ଯେହେତୁ ସଟଡାଉନ୍ ହେଇଯାଉଛି, ଖାଇବା ପାଇଁ ମିଳୁନି, ଆପଣ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ବ୍ୟବସ୍ଥା ତ ଏମିତି ବିଶେଷ ଇଏ ନାହିଁ, କିନ୍ତୁ ଯେତେବେଳେ ବି ତାଙ୍କୁ ରୁମ୍ରେ ରୋଷେଇ କରୁଛନ୍ତି ସେମାନେ, ଯଦି କେସ୍ ଆସିଲା କିଛି, ତାଙ୍କୁ ସହଯୋଗ କରୁଛୁ ଆମେ। ବାଟରେ ଯଦି ହୋଟେଲ ଖୋଲା ରହୁଛି, ଏବେ ଯଦି ସପୋଜ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ପାଇଯାଉଛନ୍ତି, ଆସିଲା ବାଟରେ ପୁଣି କେସ୍ ପାଉଛନ୍ତି, ଆସିଲା ବାଟରେ ବି ସେମାନେ ଦେଖିକି କେଉଁଠି ହୋଟେଲ ଏବେ ତ ଯେହେତୁ ଖୋଲା ରହୁଛି, ବିଶେଷ ଅସୁବିଧା ହେଉନି ପିଲାଙ୍କୁ।
ସାର୍, ଆପଣ ଯେତେବେଳେ ଖୋଲା ରହୁନଥିଲା, ଆପଣ କେମିତି ହିସାବରେ ଲୋକଙ୍କୁ ସହଯୋଗ କରୁଥିଲେ ଆପଣ?
ଖୋଲା ନ ରହୁଥିଲା ବେଳକୁ ତାଙ୍କୁ ଯୋଗାଉଥିଲୁ ଆମେ, ପନିପରିବାଠୁ ନେଇକି ତାଙ୍କୁ ରାସନ ଦିଆହେଉଥିଲା, ଗ୍ୟାସ୍ ବି ଦିଆହେଉଥିଲା। ପିଲା ବି ପୁରା ସହଯୋଗ କରିକି ନିଜ କାମରେ ବ୍ୟସ୍ତ ରହିକି ସବୁ ଜିନିଷ ମ୍ୟାନେଜ୍ କରି ଯାଉଥିଲେ।
ଆପଣ ଶୁଣୁଥିଲେ, ଯେହେତୁ 108ର ଇନଚାର୍ଜ କହୁଥିଲେ ଯେ ତାଙ୍କ ସବୁ ସୁବିଧା କରିଦିଆହେଇଛି। ଯେହେତୁ ଏ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ସେ ସହଯୋଗ କରିଛନ୍ତି 108ର ଷ୍ଟାଫ୍କୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।